ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ପାଖକୁ ଆଜି ଆଣିଛି ସହଜ ହେବା ଗୋଟେ କଥା। ସହଜ ହେବା ପୂର୍ବରୁ ସବୁ ଜିନିଷ କଠିନ ବି ହିଁ ହୋଇଥାଏ ଜୀବନରେ। ଯେତେବେଳେ ଆମେ ଛୋଟବେଳେ, ମନେ ରଖନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିବାକୁ କେତେ ସମୟ ଲାଗୁଥିଲା, କେତେ ଥର ଆମେ ଭୁଲ କରିଛେ। ଖଡ଼ିରେ ଲେଖିଲା ବେଳେ ଅନେକ ଥର ଆମେ ଭୁଲ କରିଛେ। ମନେ ପଡ଼େ ସେଇ ଛୋଟବେଳର କଥା, ସେଇ ସମୟର କଥା। କିନ୍ତୁ ସବୁ ଜିନିଷ ସହଜ ନୁହେଁ। ଯେମିତିକି ମାର୍କେଟରେ ଆପଣ ଦେଖୁଥିବେ ଫୁଲ, ଜାଣିଥିବେ ଫୁଲ, ଗୋଲାପ ଫୁଲ, ମନ୍ଦାର ଫୁଲ ନିଶ୍ଚିତ ଭାବରେ ଜାଣିଛନ୍ତି। ଗୋଲାପ ଫୁଲ ପାଇବାକୁ ହେଲେ କଷ୍ଟ, ପଇସା ଟଙ୍କା ଦେବାକୁ ପଡ଼ିବ, 4ରୁ 5 ଟଙ୍କାରେ କିଣିବାକୁ ପଡ଼ିବ। କିନ୍ତୁ ଗୋଟେ ମନ୍ଦାର ଫୁଲ ମାଗଣାରେ ପାଇଯିବା। ମୋର ଭ୍ୟାଲୁଏବୁଲ୍, ତା'ର ଭ୍ୟାଲୁଏବୁଲ୍ ଫୁଲ କିଣିବା ପାଇଁ ଆମକୁ ପଇସା ପଡ଼େ। ଗୋଲାପ ଗଛରୁ ଛିଣ୍ଡେଇବା ପାଇଁ ହେଲେ କଣ୍ଟାର ଆଘାତ ବି ଖାଇବାକୁ ପଡ଼ିଥାଏ। ମନ୍ଦାର ଫୁଲର ଛିଣ୍ଡେଇବାକୁ ହେଲେ କଣ୍ଟାର ଆଘାତ କିମ୍ବା କୌଣସି ଜଗୁଆଳିର କଷ୍ଟ କଥା ସହିବାକୁ ପଡ଼ିନଥାଏ। ସେ ଜୀବନରେ ସବୁ ଜିନିଷ କଠିନ ହେଇଥାଏ ନିଶ୍ଚିତ ଭାବରେ। ତାକୁ ପାଇବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। କୌଣସି ଜିନିଷ ଏ ଜୀବନରେ ସହଜ ନୁହେଁ। ସମସ୍ତେ ସହଜ ଭାବିବେ, ପାଠପଢ଼ା ସହଜ କଥା ନୁହେଁ। ସମସ୍ତେ ମାନେ ସହଜ ନା, ଯଦି ସହଜ ହେଇଥାନ୍ତା ତାହେଲେ ବର୍ଷକର ପଢ଼ି ଆମେ ଗୋଟେ 2.5 ଘଣ୍ଟା ପେପର୍ ବା 2 ଘଣ୍ଟାର ଗୋଟେ ପରୀକ୍ଷା ଦେଇଥାଉ, ତା ଦେହରେ ବି କିଛି କିଛି ପିଲା ଫେଲର୍ ହେଇଥାନ୍ତି। ଯଦି ସହଜ ହେଇଥାନ୍ତା ତାର ବର୍ଷକର ପାଠ ପଢ଼ି 2.5 ଘଣ୍ଟାର ପିଲା କେବେ ବି ଫେଲ୍ ହେଇନଥାନ୍ତା। ନା, ସହଜ ନୁହେଁ ସବୁ ଚାଷ, ଯିଏ ବି ଚାଷ କରୁଛି ତା ପାଇଁ ବି ସହଜ ନୁହେଁ, କେବେ ବି ସହଜ ନୁହେଁ। ଏ ସହଜତା ଯେତେ ଶୀଘ୍ର କାହାକୁ ମିଳେ ନା। ତେଣୁ ସହଜ ହେବା ପୂର୍ବରୁ ସବୁ ଜିନିଷ କଠିନ ଲାଗିଥାଏ। ତେଣୁ ଆମକୁ ସ୍ଥିର କରିବାକୁ ପଡ଼ିବ, ଗୋଟେ ଜିନିଷ ପାଖରେ ପହଞ୍ଚିବା ପାଇଁ ତାକୁ ଆମେ କଠିନ ପରିଶ୍ରମ କରିବାକୁ ପଡ଼ିବ। କଠିନତା ପରିଶ୍ରମ, କଠିନ ଲକ୍ଷ୍ୟ, କଠିନ ଏମ୍ସ ଲକ୍ଷ୍ୟ ରଖି ତାକୁ ନିଶ୍ଚିତ ଭାବରେ ସେଠି ପହଞ୍ଚି ପାରିବା। ଜୀବନରେ ଯେଉଁମାନେ ଆଜିକାର ମାର୍କେଟରେ ରିଚେଷ୍ଟ ବା ଧନୀ, କେବେ ସେମାନେ ସହଜରେ ଧନୀ ହେଇନାହାନ୍ତି। ସେମାନେ ନିଶ୍ଚିତ ଭାବରେ ପରିଶ୍ରମ କରିଛନ୍ତି। ଆମେ ବି ସେରକମ ପରିଶ୍ରମ କରିବା। ସମସ୍ତଙ୍କୁ ନିଶ୍ଚିତ ଭାବରେ ପରିଶ୍ରମ କରିବା ଦ୍ୱାରା ଏ ସହଜଟା କଠିନ ହିଁ ହୋଇଥାଏ। ସେତେବେଳେ ଆମକୁ ଆମ ପାଖରେ ଯେତେବେଳେ ଆମେ ବି ଧନୀ ହେଇଥିବା, ଆମ ପାଖରେ କଠିନତା ଦୂର ହେଇଥିବ। ତେଣୁ ସେତିକି ବାଟ ଯିବା ପାଇଁ ଆମକୁ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ କେବେ ଆଗକୁ ଯାଇପାରିବାନି କେବେ ବି। ଖାଲି ପାଠ ପଢ଼ିଲେ ଆମେ ସଫଳ ବ୍ୟକ୍ତିତ୍ୱ ହେଇପାରିବେ ନା, ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କରିବା ଦ୍ୱାରା ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ନିଶ୍ଚିତ ଭାବରେ ପରିଶ୍ରମର ଫଳ ନିଶ୍ଚିତ ଭାବରେ ଆସିବ। ତେଣୁ ପରିଶ୍ରମ କରିବା ଏବଂ ଆଗକୁ ଯିବା ଆଗାମୀ ଲକ୍ଷ୍ୟ ପରେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇପାରିବା। ତେଣୁ କିଛି ଅଛନ୍ତି, କିଛି ପିଲା ଅଛନ୍ତି, ଚାହାନ୍ତି ନା ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବା। ନା, ସେ ଜିନିଷ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ କରିବା ଦ୍ୱାରା ନିଶ୍ଚିତ ଭାବରେ ସଫଳତା ଆମ ପାଦ ଛୁଇଁବ। ସଫଳତାର ପାଦ ଛୁଇଁଲେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଅନୁଭବ କରିବେ ସେଇଦିନ। କିନ୍ତୁ କିଛି ପିଲା ମାର୍କେଟରେ ମୋତେ ହାରାସମେଣ୍ଟ, ଭାଇ ଜବ୍ ନାହିଁ, ଇନକମ୍ ନାହିଁ, ମୁଁ ବେକାର ହେଇଗଲି, ଏରକମ କିଛି କଥା ବି ମୁଁ ଶୁଣେ। ନା, ଆମକୁ ଯଦି ଚାକିରି ନାହିଁ ତାହେଲେ ଆମେ ବେକାର ନା, ସେ ଜିନିଷ ଭାବିବା ଭୁଲ। ଆମକୁ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। କିଛି ଜାଗାରେ ଫେଲର୍, ମେନି ଟାଇମ୍ସ ଫେଲର୍ ହେଲା ପରେ ଯାଇ ୱିନର୍ ହେଇଯାନ୍ତି। କେବେ ଗୋଟେ ସଫଳ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ତା ପଛର କାହାଣୀ କିଛି ଫେଲର୍ ହେଇଥିବେ। ଫେଲର୍ ହେଲା ପରେ ନିଶ୍ଚିତ ସଫଳତା ସ୍ଥାନ ପାଇଥିବେ। ଓକେ, ନିଶ୍ଚିତ ଭାବରେ କେହି ଯେବେ କିଛି ବେପାରରେ ଲସ୍ କରିନି ଯେମିତି କେବେ ସେ ଲାଭ କରିପାରିବନି। ଖାଲି ଲାଭକୁ ନେଇ ବେପାର ହେଇପାରେ ନା। ଜୀବନରେ ବେପାର କଲାବେଳେ ବି ଲସ୍ କରିବାକୁ ପଡ଼େ, ଲସ୍ ହେଲେ ଲାଭ ହେବ। ଆମେ କିଛି ନୂଆ ଶିକ୍ଷା ଗ୍ରହଣ କରିବା। ସୁବିଧା ଅସୁବିଧା ସମୟରେ ଯେଉଁମାନେ ଧୈର୍ଯ୍ୟ ବାସ୍ କିଛି ଶିକ୍ଷା ଗ୍ରହଣ କରିଥାନ୍ତି, ସେଇ ସୁବିଧା ବେଳେ ସେ ଶିକ୍ଷାର ପ୍ରୟୋଜନ ଥାଏ। ତେଣୁ ସହଜ ହେବା ପୂର୍ବରୁ ଜିନିଷ କଠିନ ହିଁ ହୋଇଥାଏ। ସବୁ ଜିନିଷକୁ ପାଇବାକୁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଏ ବାବଦରେ ନିଶ୍ଚିତ ଭାବରେ ସଚେତନତା ହେବା ଦରକାର। ପିଲା ପାଠ ପଢ଼ିବା ସହଜରେ ଯଦି ଆମେ କପି କରି ପାସ୍ କରିଯିବା, କିଛି ଲାଭ ହେବନି। ନିଶ୍ଚିତ ଭାବରେ ଭବିଷ୍ୟତରେ ସେ ସଫଳତା ଯେଉଁଠି ଅବଷ୍ଟାକିଲ୍ ଆସେ, ପ୍ରତିବନ୍ଧକ ଦିନେ ନା ଦିନେ ଆସିବ, ଯେଉଁଠି ଆମେ ଫେଲର୍ ହେଇଯିବା। ତେଣୁ ଏତିକି କହିବି, ସବୁଥିରେ ପରିଶ୍ରମ କରିବା, ନିଶ୍ଚିତ ଭାବରେ ଆମକୁ କଠିନ ପରିଶ୍ରମ ଫଳ ମିଳିବ। ରହୁଛି ଆଜ୍ଞା।